କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ, ଦ୍ରୌପଦୀଙ୍କୁ ଭୋଟ ଦେଲେ ମୋକିମ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ବିଧାୟକମାନେ ଭୋଟ ଦେଉଥିବାର ଦୃଶ୍ୟ। ଦିନ 10ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଜଣେ ପରେ ଜଣେ ବିଧାୟକ ଆସି ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଭୋଟ ଦେଇଛନ୍ତି। ହେଲେ ଭୋଟ ଦେଇସାରିବା ପରେ ବାହାରକୁ ଆସି ଗଣମାଧ୍ୟମକୁ ଯାହା କହିଛନ୍ତି, ତାହା କଂଗ୍ରେସରେ କମ୍ପନ ସୃଷ୍ଟି କରିଛି। କାରଣ ଦଳର ନିର୍ଦ୍ଦେଶକୁ ନ ମାନି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା କହିଛନ୍ତି କଂଗ୍ରେସ ବିଧାୟକ। ଓଡ଼ିଶାର ଝିଅ ହୋଇଥିବାରୁ ବିବେକ ଅନୁସାରେ ସେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା ଖୋଲାଖୋଲି ଘୋଷଣା କରିଛନ୍ତି। ଏପରିକି ଦଳ ତାଙ୍କ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବ, ତାକୁ ସେ ସାମ୍ନା କରିବାକୁ ପ୍ରସ୍ତୁତ ଥିବା ଚ୍ୟାଲେଞ୍ଜ ମାରିଛନ୍ତି।
ନୂଆ ଘର ପାଇଁ ହେଉ କି ବାହାଘର ପାଇଁ, ସବୁଠି ପାତ୍ର ଇଲେକ୍ଟ୍ରୋନିକ୍ସ। ସବୁଠୁ ଭଲ ପ୍ରାଇସ୍, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସ।
ଓଡ଼ିଆ ହିସାବରେ ନିଜ ବିବେକ ଦୃଷ୍ଟିରୁ ମୁଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ମୋର ମୂଲ୍ୟବାନ ଭୋଟ ଦେଇଛି ଏବଂ ସାରା ଓଡ଼ିଶାବାସୀଙ୍କର ଏବଂ ବହୁତ ଓଡ଼ିଆଙ୍କର ଅନୁରୋଧ ରକ୍ଷା କରି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଜୟଯାତ୍ରାରେ ନିଜେ ସାମିଲ ହେବା ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛି।
ଦୁଇଟି ପରସ୍ପର ବିରୋଧୀ ଦଳ କଂଗ୍ରେସ ଓ ବିଜେପି। ଦ୍ରୌପଦୀ ମୁର୍ମୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ। ତେଣୁ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ସମସ୍ତ ବିଧାୟକଙ୍କୁ ନିର୍ଦ୍ଦେଶ ଜାରି କରିଥିଲା କଂଗ୍ରେସ। ହେଲେ ଦଳର ନିର୍ଦ୍ଦେଶକୁ ନ ମାନି ଦ୍ରୌପଦୀଙ୍କୁ ମୋକିମ ଭୋଟ ଦେଇଥିବାରୁ ଏନେଇ ହାଇକମାଣ୍ଡଙ୍କୁ ଜଣାଇ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସୂଚନା ଦେଇଛନ୍ତି।
କୌଣସି ଲୋକ କ୍ରସ୍ ଭୋଟିଂ କରିବା ଉଚିତ ନୁହେଁ। ୟାକୁ ତ କ୍ରସ୍ ଭୋଟିଂ ବୋଲି କୁହାଯାଇପାରିବ ନାହିଁ, କାହିଁକି ଏଥିରେ ହ୍ୱିପ୍ ଜାରି ହୁଏ ନାହିଁ, ହ୍ୱିପ୍ ଜାରି ହୁଏ ନାହିଁ। କିନ୍ତୁ ଦଳର ମତାମତକୁ ସମସ୍ତେ ସବୁ ବିଧାୟକମାନେ ସମ୍ମାନ ଦେବା ପାଇଁ ବାଧ୍ୟ। ଅତଏବ ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ କରାଯିବ, ତାକୁ ଆଲୋଚନା କରି ପରୀକ୍ଷା କରାଯିବ।
ରାଷ୍ଟ୍ରପତି ନିର୍ବାଚନରେ ମତଦାନକୁ ନେଇ ରହିଛି କଣ ନିୟମ? ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ଜାରି ହୋଇପାରିବ ନାହିଁ। ନିଜ ବିବେକ ଅନୁସାରେ ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ ସାଂସଦ, ବିଧାୟକ। ଏ ସମ୍ପର୍କିତ ନିୟମ ବାବଦରେ ପୂର୍ବରୁ ସ୍ପଷ୍ଟ କରିଛନ୍ତି ନିର୍ବାଚନ କମିଶନ। କୌଣସି ଦଳ ଖିଲାପ କଲେ ଆଇପିସିର ଧାରା 171 ସିରେ କାର୍ଯ୍ୟାନୁଷ୍ଠାନ ହେବ।
ନିୟମ ଅନୁସାରେ କ୍ରସ୍ ଭୋଟିଂ କରିଥିବାରୁ ମହମ୍ମଦ ମୋକିମଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। କିନ୍ତୁ ଦଳର ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ମହମ୍ମଦ ମୋକିମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ ଦଳ। କିନ୍ତୁ ଏସବୁ ଭିତରେ ଶରତ ପଟ୍ଟନାୟକ ଯେବେଠୁ ପିସିସି ସଭାପତି ଦାୟିତ୍ୱ ନେଲେ, ସେବେଠୁ କଂଗ୍ରେସଠୁ ଦୂରରେ ରହିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ।
ଅଥେଣ୍ଟିକ୍ ଡକୁମେଣ୍ଟସ୍ ଆମ ପାଖରେ ପହଞ୍ଚୁ, ଏପର୍ଯ୍ୟନ୍ତ ଡିଟେଲ୍ସ ଆସିନାହିଁ। ଆପଣ ଗଣମାଧ୍ୟମରେ ଯାହା ଶୁଣିବାକୁ ଆମେ ପାଉଛୁ, ଏସବୁ ଇନକ୍ୱାରି କଲା ପରେ ଯାହା କିଛି ହେଇଛି ମୁଁ ସିଏଲ୍ପି ଲିଡରଙ୍କ ସହିତ ବି ଆଲୋଚନା କରିବି, ତାପରେ ଆମେ ହାଇକମାଣ୍ଡକୁ ଜଣାଇବୁ।
ପ୍ରାୟ ସବୁ ଦଳ ସମର୍ଥନ କଲେ। ଯେଉଁମାନେ ତାଙ୍କୁ ଯଶୋବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିଲେ, ସେମାନେ ବି କନଫ୍ୟୁଜଡ ହେଲେ। ସେମାନେ ଏବେ ଅନ୍ୟାନ୍ୟ ବାହାନା ଖୋଜୁଛନ୍ତି।
ଯେଉଁମାନେ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଥିଲେ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଝିଅକୁ ଭୋଟ ଦିଅନ୍ତୁ, ସେ ତାକୁ ଗ୍ରହଣ କରିକି ଯେଉଁମାନେ ଦ୍ରୌପଦୀ ମୁର୍ମୁ ଭୋଟ ଦେଇଥିବେ, ଆମେ ତାକୁ ଅଭିନନ୍ଦନ ଜଣାଇବୁ, ସ୍ୱାଗତ କରିବୁ।
ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱ ନେଇ ଘୋଷଣା ପରେ ସୁଦର୍ଶନ ଦାସଙ୍କ ବାଲୁକା କଳାର ଏକ ଫଟୋକୁ ଟ୍ୱିଟ୍ କରିଥିଲେ ମୋକିମଙ୍କ ଝିଅ ସୋଫିଆ ଫିର୍ଦୋଷ। ବ୍ୟକ୍ତିଗତ କ୍ଷତି ସତ୍ତ୍ୱେ ଦ୍ରୌପଦୀ ଖୁବ୍ ଉଚ୍ଚ ସ୍ଥାନକୁ ଯାଇପାରିଥିବା ଲେଖିଥିଲେ। ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ଜଣେ ପ୍ରଶଂସକ ତାଙ୍କୁ ଭୋଟ ଦେବା ପାଇଁ ବାପାଙ୍କୁ କହିବେ କି ବୋଲି ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ସୋଫିଆ ହଁ କରିବି ବୋଲି ଉଲ୍ଲେଖ କରିଥିଲେ। ତେଣୁ ଝିଅ ପ୍ରତି ଭଲ ପାଇବା ନା ପିସିସି ସଭାପତିଙ୍କ ସହ ମତଭେଦ କାରଣରୁ ମୋକିମ ଏଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ଏବେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।